Hello everyone, welcome to Odia Pathshala. ଏବେ ଆମେ କରିବା ପରସେଣ୍ଟେଜର, ଆଜି କରିବା ଲାଷ୍ଟ କ୍ଲାସ୍। ଓକେ, ପରସେଣ୍ଟେଜର ଆମେ ଲାଷ୍ଟ କ୍ଲାସ୍ କରିବା ଏବଂ ଆଜି କିଛି କୋଶ୍ଚିନ୍ କରି ଆମେ ପରସେଣ୍ଟେଜ କମ୍ପ୍ଲିଟ୍ କରିଦେବା। ଅଲରେଡ଼ି ବହୁତ ଡେରି ହେଇଗଲାଣି ଏବଂ ତାପରେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଆଭରେଜ୍ ମୁଁ ଷ୍ଟାର୍ଟ କରିବି ତାପରେ। ଠିକ୍ ଅଛି, ଆଭରେଜ୍ ଷ୍ଟାର୍ଟ କରିବା ପରସେଣ୍ଟେଜ ପରେ। ଓକେ, ତ ଦେଖନ୍ତୁ, ମୁଁ କୋଶ୍ଚିନ୍ କିଛି ନେଇଛି। ଫାଷ୍ଟ ଇଜି ଇଜି କୋଶ୍ଚିନ୍ ନେଇଛି, ତାପରେ ଟିକେ ଆପଣଙ୍କର ଲେବୁଲ୍ ଟିକେ ବଢ଼େଇଛି, ଯାହାଫଳରେ ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇ ହେଇକି ଯିବ। ଓକେ, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ଟିକେ ପଜ୍ କରି ପଢ଼ନ୍ତୁ। ଫାଷ୍ଟ ଆପଣ ଗୋଟେ କାମ କରନ୍ତୁ, କେମିତି ଏଇ ମାନେ ଆପଣ ସିଜିନ୍ ଆଟେଣ୍ଡ କରିବେ ମୁଁ କହୁଛି। ଆପଣ କୋଶ୍ଚିନ୍ ଦେଖୁଛନ୍ତି, ପଜ୍ କରିଦିଅନ୍ତୁ, ଆପଣ ପେନ୍ ପେପର୍ ଧରନ୍ତୁ, ନିଜେ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ତାପରେ ଆପଣ ଯଦି ହେଇଯାଉଛି ତ ଠିକ୍ ଅଛି। ମୁଁ କେମିତି ଆପଣଙ୍କ ଆପ୍ରୋଚ୍ କ'ଣ ଥିଲା ଦେଖନ୍ତୁ ଏବଂ ମୁଁ କେମିତି କରୁଛି, ମୋ ଆପ୍ରୋଚ୍ କ'ଣ ଥିଲା ଦେଖନ୍ତୁ, ତାପରେ ଆନ୍ସର୍ ମିଳାନ୍ତୁ। ଏବଂ ଆପଣଙ୍କୁ ଯଦି ଆପଣଙ୍କ ଆପ୍ରୋଚ୍ ଭଲ ଲାଗୁଛି, ତାହେଲେ ଆପଣ ସେଇଟାକୁ ଆପଣଙ୍କ ପାଖରେ ରଖନ୍ତୁ। ଯଦି ମୋ ଆପ୍ରୋଚ୍ ଭଲ ଲାଗୁଛି, ଆପଣ ତାକୁ ବି ଆକ୍ସେପ୍ଟ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, କିନ୍ତୁ ନିଜେ ଆଗ ଟ୍ରାଏ କରନ୍ତୁ, ପଜ୍ କରିକି ଭିଡ଼ିଓ ଟ୍ରାଏ କରିବାକୁ କରନ୍ତୁ। ଏମିତି ଖାଲି ଭିଡ଼ିଓ ଦେଖନ୍ତୁନି, ଆଗ ପଜ୍ କରିକି ଟ୍ରାଏ କରନ୍ତୁ। ତାହେଲେ ଆପଣଙ୍କର ବି କୋଶ୍ଚିନ୍କୁ ଅଣ୍ଡରଷ୍ଟାଣ୍ଡିଂ କରିବାର ପାୱାର ବଢ଼ିବ ଏବଂ ଆପେ ଆପେ ସବୁ କୋଶ୍ଚିନ୍ ଆପଣ ସଲ୍ଭ କଲେ ଆପଣଙ୍କ ମନରେ ମଧ୍ୟ କନଫିଡେନ୍ସ ଆସିପାରିବ। ଠିକ୍ ଅଛି, ତ କୋଶ୍ଚିନ୍ ହେଲା, the boys and girls in the college are in the ratio 3:2। ଗୋଟେ କଲେଜରେ ବଏଜ୍ ଆଉ ଗର୍ଲସଙ୍କ ରେସିଓ ଦେଇଦେଇଛି। ତ ବଏଜ୍ ଆଉ ମୁଁ ଲେଖିଦେଉଛି ବି ଜି। ବଏଜ୍ କେତେ ହେଲା? 3, ଜି ହେଲା 2। ଓକେ, ଗାର୍ଲସ ହେଲେ 2। If 20% of the boys and 25% of the girls are adults, okay, ଯେତିକି ବଏଜ୍ ଅଛନ୍ତି ତାଙ୍କ ଭିତରୁ 20% ହେଇଗଲା କ'ଣ? ଆଡଲ୍ଟ। ଏବଂ ଯେତିକି ଗାର୍ଲସ ଅଛନ୍ତି ତାଙ୍କ ଭିତରୁ 25% ହେଇଗଲା ଆଡଲ୍ଟସ୍। ତାପରେ ସେ ପ୍ରଶ୍ନ ପଚାରୁଛି, ଯଦି percentage of students who are not adult ତାହେଲେ କେତେ? ତାହେଲେ ଟୋଟାଲରୁ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ଯିଏକି ଆଡଲ୍ଟ ନୁହଁ, ତାଙ୍କ ପରସେଣ୍ଟେଜ୍ କେତେ? ତ ଆମେ କ'ଣ ବାହାର କରିବା? ଯିଏ ଆଡଲ୍ଟ ନୁହଁ। ଓକେ, ତ ଯିଏ ଆଡଲ୍ଟ ନୁହଁ ଆମେ କେମିତି ବାହାର କରିବା? ଟୋଟାଲରୁ ଆମେ ଯଦି ପାଇଯିବା କେତେ ଜଣ ଆଡଲ୍ଟ ଅଛନ୍ତି, ତାହେଲେ ଆମେ ଜାଣିଯିବା ଆଉ କେତେ ଜଣ ଆଡଲ୍ଟ ନାହାନ୍ତି। ପୁରା ଇଜି ଅଛି। ତ ଆମର ଯଦି ମୁଁ ନେଉଛି ବଏଜ୍ ହେଲା, ବଏଜ୍କୁ ମୁଁ ନେଲି ମନେକର 3x ଆଉ ଗାର୍ଲସକୁ ନେଲି 2x। ଠିକ୍ ଅଛି, ତାପରେ ବଏଜ୍ଙ୍କ ଆଡଲ୍ଟ କେତେ? 20% ବଏଜ୍ ଆଡଲ୍ଟ। ତାହେଲେ ଆଡଲ୍ଟ ନୁହଁ କେତେ? 80%, 80/100, କିଛି ଡାଉଟ୍ ନଥିବ। ପୁଣି ସେଭଳିଆ ଗାର୍ଲସଙ୍କ ଭିତରେ 25% ହେଲା ଆଡଲ୍ଟ, ଆଡଲ୍ଟ ନୁହଁ କେତେ? 75 ହେଲା ଆଡଲ୍ଟ ନୁହଁ, ତ 75/100। ତ ବଏଜ୍ଙ୍କ ଭିତରେ ଆଡଲ୍ଟ ନୁହଁ ଏତିକି, ଗର୍ଲସଙ୍କ ଭିତରେ ଆଡଲ୍ଟ ନୁହଁ ଏତିକି। ଯଦି ମୁଁ ଆକୁ କାଟି ଦେଉଛି, 20ରେ କାଟିଲେ 4, 20ରେ କାଟିଲେ 5, ତ କେତେ ହେଲା? 4 3 12 x by 5। ଆକୁ କାଟିଦେଲେ ଆପଣଙ୍କର 25ରେ କାଟି ଦେଉଛି, 25ରେ କାଟିଦେଲି, ପୁଣି 2ରେ କାଟିଦେଲି, ହେଲା କେତେ ଆପଣଙ୍କର? ହେଲା 3x by 2। ତ 3 12 x by 2 କ'ଣ ହେଇଗଲା? ସରି, 12 x by 5 କ'ଣ ହେଇଗଲା? ଏତିକି ଆପଣଙ୍କର ବଏଜ୍ ଯିଏକି ଆଡଲ୍ଟ ନୁହଁ, ଆଉ 3x by 2 ହେଲା ଏତିକି ଆପଣଙ୍କ ଗର୍ଲସ ଯିଏକି ଆଡଲ୍ଟ ନୁହଁ। ତାପରେ ଯିଏ ଆପଣଙ୍କର students who are not adult କେତେ ହେଇଯିବ? ଏ ଦୁଇଟାକୁ ମିଶାଇଦେବା। Not adult କେତେ ହେଇଯିବ? ଆକୁ ଆକୁ ମିଶାଇ ଦେଲେ ଟୋଟାଲ୍ ଆମର not adult ବାହାରି ପାରିବେ। ବଏଜ୍ ଆଉ ଗାର୍ଲସକୁ ମିଶାଇ ଦେଲେ ତ କେତେ ହେଇଗଲା? ଏଠି 10, ଏଠି କେତେ ହେଲା? 24 ଏକ୍ସ ପ୍ଲସ୍ 15 ଏକ୍ସ, ତ କେତେ ହେଇଗଲା? 39x by 10। ତ 39x by 10 ଆମର କ'ଣ ହେଇଗଲେ? Not adult. ସେ ପଚାରିଛି କେତେ ପରସେଣ୍ଟ, ମାନେ କ'ଣ? ଯେତିକି ଜଣ not adult, ଯେତିକି ଜଣ ଆଡଲ୍ଟ ନୁହଁ, ସେ ଟୋଟାଲ୍ ଷ୍ଟୁଡେଣ୍ଟସର କେତେ ପରସେଣ୍ଟ? ତ ଟୋଟାଲ୍ ଷ୍ଟୁଡେଣ୍ଟ ଆମର କେତେ? ବଏଜ୍ ଅଛନ୍ତି 3x, girl ଅଛନ୍ତି 2x, ତ ଟୋଟାଲ୍ ଷ୍ଟୁଡେଣ୍ଟ ଆମର କେତେ ଅଛନ୍ତି? 3 2 5x ଅଛନ୍ତି। ଓକେ, ତ ଏବେ ଆମେ କ'ଣ ବାହାର କରିବା? ଏଇଟା 5xର କେତେ ପରସେଣ୍ଟେଜ୍? ତ 39x divided by 10 into 1 by 5x ଗୁଣନ 100। ଠିକ୍ ଅଛି, ତ ଏବେ ଦେଖନ୍ତୁ, ଆପଣଙ୍କର ଶୂନ ଶୂନ ଏଠି କଟିଯାଉଛି ଆରାମରେ। ତାପରେ ଏଠି କାଟିଲେ କେତେ ଅଛି? 5 ଦୁନେ 10, ତ 2 9 18ରୁ 8 ରଖିନେଲା 1, 2 3 6 1 7, 78% X X ବି ଏଠି କ୍ୟାନସଲ୍ ହେଇଗଲା। ତ 78%, option C is correct answer. Okay, ତ ମୁଁ ଭାବୁଛି ଆପଣ ସବୁ ବୁଝିପାରିଥିବେ। ଯେମିତି କୋଶ୍ଚିନ୍ ଦେଇଥିଲା, ସେ ଯାହା ଡାଟା ଦେଇଥିଲା, ସେୟାକୁ ବେସ୍ କରି ମୁଁ କରିକି ଚାଲିଲି, ମୁଁ ଆରାମସେ ଆନ୍ସର୍ ପାଇଗଲି। ଓକେ, ତ ଆପଣ କନଫ୍ୟୁଜ୍ ହେବେନି, କୋଶ୍ଚିନ୍ଟାକୁ ଆଗ ଭଲ କରି ବୁଝିବେ, ତାପରେ ଆପଣ ଆନ୍ସର୍ କରିବାକୁ ଟ୍ରାଏ କରିବେ। ନା କି ଆପଣ ଖାଲି ଓଭର ମାନେ କ'ଣ ସୁପରଫିସିଆଲି ପଢ଼ିଦେଲେ ଆଉ କିଛି ମୁଣ୍ଡରେ ପଶିଲାନି, ସ୍କିପ୍ କରିଦେଲେ। ଆପଣ କୋଶ୍ଚିନ୍ଟାକୁ ପଢ଼ିକି ବୁଝିବେ, ଜିନିଷଟା କ'ଣ ଦେଇଛି, କ'ଣ ପଚାରିଛି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ପଜ୍ କରିକି ନିଜେ ଟ୍ରାଏ କରିଥିବେ। Peter could save 80% of his income. Peter ତାର ଯେତେ ଇନକମ୍ ଥାଏ ତାର ସରି 10% ସେଭ୍ କରିପାରେ, 80% ନୁହଁ, 10% ସେଭ୍ କରିପାରେ। But 2 years later, when his income is increased, 2 ବର୍ଷ ପରେ ତା ଇନକମ୍ ଇନକ୍ରିଜ୍ ହେଲା। କେତେ ଇନକ୍ରିଜ୍ ହେଲା? 20% ଇନକ୍ରିଜ୍ ହେଲା। He could save the same amount only as before. 2 ବର୍ଷ ପରେ ତା ଇନକମ୍ 20% ଇନକ୍ରିଜ୍ ହେଲା ପରେ ମଧ୍ୟ 2 ବର୍ଷ ପୂର୍ବରୁ ସେ ଯେତିକି ସେଭ୍ କରୁଥିଲା, ଏବେ ମଧ୍ୟ ସେତିକି ସେଭ୍ କରୁଛି ବା 10% ସେଭ୍ କରିପାରୁଛି। Then by how much percentage has his expenditure increase? ତାହେଲେ ଏକ୍ସପେଣ୍ଡିଚର ତାର କେତେ ଇନକ୍ରିଜ୍ ହେଇଯାଇଛି କି ସେ ଅଧିକା ସେଭ୍ କରିପାରୁନି? ଓକେ, ଦେଖନ୍ତୁ, ମନେକର ମୁଁ କହିଲି ପିଟର ପ୍ରଥମେ 100 ଟଙ୍କା ଇନକମ୍ କରୁଥିଲା। ଫାଷ୍ଟ କେତେ ଇନକମ୍ କରୁଥିଲା ପିଟର? 100 ଟଙ୍କା ଇନକମ୍ କରୁଥିଲା। ଓକେ, ସେଭ୍ କେତେ କରୁଛି କହୁଛି ସେ? 10% ସେଭ୍ କରୁଛି। ତାହେଲେ 10% ସେଭ୍ କରୁଛି ମାନେ 10 ଟଙ୍କା ସେଭ୍ କରୁଛି। 100ର 10% ହେଲା 10 ଟଙ୍କା, ଏତିକି ସେଭ୍ କରୁଛି। ସେ କୋଶ୍ଚିନ୍ ଯାହା ଦେଇଛି ମୁଁ ସେୟା ଲେଖିବି, କିଛି ଏକ୍ସଟ୍ରା ଲେଖିବିନି, ଆରାମରେ ଆମେ ଆନ୍ସର୍ କରିପାରିବା। ଓକେ, ତାପରେ କ'ଣ ହେଲା? 2 ବର୍ଷ ଗଡ଼ିଗଲା, ଠିକ୍ ଅଛି, 2 ଇୟର୍ସ ହେଇଗଲା। 2 ଇୟର୍ସରେ ହେଲେ କ'ଣ ହେଇଯାଇଛି? ତା ଇନକମ୍ଟା 20% ବଢ଼ିଯାଇଛି। ତ ଇନକମ୍ ଥିଲା 100, ବଢ଼ିଲା 20%, ତ ହେଇଗଲା କେତେ? 120 ହେଇଗଲା। କିନ୍ତୁ ତାର ଯେଉଁ ସେଭିଂଟା ମାନେ ପୂର୍ବରୁ ଯେତିକି ଥିଲା ଏବେ ସେତିକି ରହୁଛି, ସେମ୍ ଆମାଉଣ୍ଟ ଆଜ୍ ବିଫୋର୍। ତ ସେଇ ସେଭିଂ ତାର କେତେ ହେଲା? 10 ଟଙ୍କା। ଓକେ, ତ ଏଠି ଥିଲା 10, ଏଠି ବି 10। ସେ ପଚାରିଛି ଆମକୁ କ'ଣ? ତା ଏକ୍ସପେଣ୍ଡିଚର କେତେ ବଢ଼ିଯାଇଛି। ପୁରା ହେଇଛି। ତ ଏଠି ଫାଷ୍ଟ କେସ୍ରେ ସେ କ'ଣ 100 ଟଙ୍କା ଇନକମ୍ କରି 10 ଟଙ୍କା ସେଭ୍ କରୁଥିଲା। ତାର ଏକ୍ସପେଣ୍ଡିଚର କେତେ ଥିଲା ଏଠି? 90 ଟଙ୍କା ଥିଲା। ଏ କେସ୍ରେ 120 ଟଙ୍କା ଇନକମ୍ କଲା ଜାଗାରେ ବି 10 ଟଙ୍କା ସେଭ୍ କରୁଛି। ତାହେଲେ ଏଠି ଏକ୍ସପେଣ୍ଡିଚର ତାର କେତେ ରହୁଛି? ଏକ୍ସପେଣ୍ଡିଚର ତାର ଏଠି ରହୁଛି କେତେ ଆମର? 110 ଟଙ୍କା ରହୁଛି। ତାହେଲେ ସେ ପଚାରୁଛି ଏକ୍ସପେଣ୍ଡିଚର କେତେ ପରସେଣ୍ଟ ଇନକ୍ରିଜ୍ କରୁଛି। ତ 90 ଏଠି ହେଲା, ଏଠି ହେଲା 110। ତ ଏକ୍ସପେଣ୍ଡିଚର ଏଠି କେତେ ପରସେଣ୍ଟ ଇନକ୍ରିଜ୍ କରୁଛି? କେତେ ପରସେଣ୍ଟ ଇନକ୍ରିଜ୍ କରୁଛି ମୁଁ କହିଥିଲି କେମିତି ବାହାର କରିବା। ଫାଷ୍ଟ ଦେଖିବା କେତେ ଇନକ୍ରିଜ୍ କରୁଛି। ତ 90, 110, କେତେ ଇନକ୍ରିଜ୍ କଲା? 20 ଇନକ୍ରିଜ୍ କଲା। ବା ସାନ ସଂଖ୍ୟା ବା କାହା ଠାରୁ ଇନକ୍ରିଜ୍ କରୁଛି? 90 ଠାରୁ ଇନକ୍ରିଜ୍ କରୁଛି, ଇଣ୍ଟୁ 100। ଓକେ, ଶୂନ ଶୂନ କଟିଗଲା, ରହିଲା କେତେ? 200 ବାଇ 9। ତ 200 ବାଇ 9 ହେଲେ ଆମର କେତେ ହେଇଗଲା? 9 ଦୁନେ 18, 9 ଦୁନେ 18, 2 ବାଇ 9 ପରସେଣ୍ଟେଜ୍, 22.2 ବିଭକ୍ତ 9 percentage. Option B is your correct answer. Okay, ତ ଯେଉଁମାନେ ବୁଝିପାରୁଛନ୍ତି ଲାଇକ୍ କରିବାକୁ ନିଶ୍ଚୟ ଭୁଲନ୍ତୁନି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ ଏବଂ ସେୟାର କରି ମଧ୍ୟ ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ଏଇ ଚ୍ୟାନେଲ୍ ବିଷୟରେ ଜଣାଇବେ। ଆମେ ଯେଉଁ ଇନିସିଏଟିଭ୍ ନେଇଛେ ଆଉ OSSSC ପାଇଁ ହେଉ କି NTPC ପାଇଁ ହେଉ, ସମସ୍ତେ ଯେମିତି ହେଲ୍ପ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, in an election between two candidates, sorry, in an election between two candidates, 75% of the voter cast their vote, out of which 2% votes were declared invalid. Okay, କ୍ୱେଶ୍ଚିନ୍ଟାକୁ ଗୋଟେ ଭଲ କରି ବୁଝନ୍ତୁ। ମୁଁ ଗୋଟେ ଗୋଟେ ପଢ଼ୁଛି, ଗୋଟେ ଗୋଟେ ଏକ୍ସପ୍ଲେନ୍ କରିକି ଯାଉଛି। ଓକେ, କରୁଛି। ସେ କହୁଛି ଦୁଇଟା କ୍ୟାଣ୍ଡିଡେଟ୍ଙ୍କ ଭିତରେ ଇଲେକ୍ସନ୍ ହେଉଥିଲା। ତାପରେ କ'ଣ ହେଲା? 75% of the voters cast their vote. ଯେତେ ଭୋଟର ସେଠି ଥିଲେ ତାଙ୍କ ଭିତରୁ 75% of the voter ମାନେ ଭୋଟ୍ ଦେଲେ। ଓକେ, ଯେତେ ଭୋଟ୍ ସେ କନଷ୍ଟିଟ୍ୟୁସନରେ ଥାଆନ୍ତୁ, ତା ଭିତରୁ 75 ଭାଗ ଭୋଟ୍ ଦେଲେ ଆଉ 25 ଭାଗ ଭୋଟ୍ ଦେଲେନି। ଠିକ୍ ଅଛି, ତ ଭୋଟ୍ ଦେଲେନିଙ୍କ କଥା ଆମର କିଛି ପଚରାଯାଇନି ଏପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ ହେଉଛି। ସେ କହୁଛି ଯେଉଁ 75% ଲୋକ ଭୋଟ୍ ଦେଲେ, out of which 2% votes were declare invalid. ଯେତିକି ଜଣ ଭୋଟ୍ ଦେଲେ ସେତିକିରୁ 2% ଇନଭାଲିଡ଼ ଡିକ୍ଲେୟାର ହେଇଗଲା। ତାପରେ କ'ଣ ହେଲା? A candidates got 18,522 votes, which were 75% of the valid votes. ଠିକ୍ ଅଛି। Then the total number of voter enrolled in the election was କେତେ? ତାହେଲେ ଟୋଟାଲ୍ କେତେ ଏନରୋଲ୍ ହେଇଥିଲେ ସେ ଇଲେକ୍ସନରେ? କୋଶ୍ଚିନ୍ ବୁଝିପାରିଲେ? ଏବେ ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ଯାହା ଦେଇଥିବ ଆମେ ସେଇଆ ନେବା, କିଛି ନେବାନି। ଠିକ୍ ଅଛି, ସେଇ ଅନୁସାରେ ଆମେ ଭାଙ୍ଗି ଭାଙ୍ଗିକା ଯିବା। ମୁଁ ସବୁବେଳେ 100 ଧରି କରେ। ମୁଁ ଯେଉଁମାନେ ଏକ୍ସ ଧରି କରୁଥିବେ ସେମାନେ ବି କିଛି କନଫ୍ୟୁଜ୍ ହେଉଥିବେ, ତ ଏଇଟା ମୁଁ ଏକ୍ସ ଧରି କରିଦେଉଛି। ଓକେ, ଆପଣ 100 ଧରି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ଏକ୍ସ ନେଇ ଏଠି କରିଦେଉଛି। ଦେଖନ୍ତୁ, ମନେକର ଆମର ଯାହା ପଚାରିଛି ଆମେ ତାକୁ ଏକ୍ସ ନେଇଯିବା। Total number of votes enroll in the election was ମନେକର ଥିଲା ଏକ୍ସ। ଟୋଟାଲ୍ ଏକ୍ସ ଜଣ ଭୋଟ୍, ମାନେ ସେ ଟୋଟାଲ ଇଲେକ୍ସନରେ ସେ କନଷ୍ଟିଚୁଏନ୍ସିରେ ଯେତେ ଜଣଙ୍କ ନାଁ ଏନରୋଲ୍ ହେଇଥିଲା ଟୋଟାଲି ଆମେ ଧରିଲେ ତାର ନମ୍ବର ହେଲା ଏକ୍ସ। ସେଥିରୁ ଭୋଟ୍ ଦେଇଥିଲେ କେତେ ଜଣ? 75% ଲୋକ ଭୋଟ୍ ଦେଇଥିଲେ। ତାହେଲେ 75 x by 100 ଲୋକ ଭୋଟ୍ ଦେଇଥିଲେ। ତାହେଲେ ଭୋଟ୍ ଦେଲେନି କେତେ ଆମେ ଜାଣିଗଲେ, 25 x by 100। ଏଟା କଥା କିଛି କୁହା ହେଇନି, ତ ଆମେ ଏହାକୁ ସାଇଡ଼୍ରେ ରଖିଦେବା ଏବେ। ଓକେ, ତ ଏତିକି ଜଣ ଭୋଟ୍ ଦେଲେ। ତାପରେ କ'ଣ ହେଲା? ଯେଉଁ 75% ଲୋକ ଭୋଟ୍ ଦେଲେ ତାଙ୍କ ଭିତରୁ 2% ଲୋକଙ୍କର ଭୋଟ୍ ଇନଭାଲିଡ଼ ଡିକ୍ଲେୟାର ହେଇଗଲା। ତାହେଲେ ଭ୍ୟାଲିଡ଼ କେତେ ହେଲା? 75 x by 100 into 98 ବାଇ 100। ଯଦି 2% ଇନଭାଲିଡ଼ ହେଇଗଲା, ଭ୍ୟାଲିଡ଼ କେତେ ହେବ? 98% ଭ୍ୟାଲିଡ଼ ହେବ। ମୁଁ ସେଇଆ ଲେଖିଛି, ଆଉ କିଛି ଲେଖିନି। A candidate got 18,522 votes, which are 75% of the valid vote. Totally valid vote ହେଲା ଏତିକି। ସେ କହୁଛି ଭ୍ୟାଲିଡ଼ ଭୋଟ୍ର 75% ଯେତିକି ହେବ, ସେ ତାର ଭ୍ୟାଲୁ କେତେ? 18,522। ତାର ଭ୍ୟାଲୁ ହେଇଗଲା 18,522। କ୍ୟାଣ୍ଡିଡେଟ୍ ଏତିକି ଭୋଟ୍ ପାଉଛି, ଏତିକି ପରିମାଣ ହେଲା ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ର 75 ଭାଗ। ତ ମୁଁ ସେୟା ଲେଖିଦେଇ ଇକ୍ୱେସନ୍ ଅନୁସାରେ। ଆମର କାମ ଏଠୁ ସରିଗଲା। ଏବେ ଖାଲି ଆମେ ଏକ୍ସର ଭ୍ୟାଲୁ ଏଠି ବାହାର କରିବା। ଓକେ, ଏକ୍ସର ଭ୍ୟାଲୁ ଏଠି ବାହାର କରିବା। ତ ଏକ୍ସର ଭ୍ୟାଲୁ ମୁଁ କେମିତି ବାହାର କରିବି? X value is x is equal to 18,522, ଆଉ ଯାହା ରହିଲା ନେଇକରି ତଳେ ଯେଉଁଟା ଅଛି ନେଇକରି କ'ଣ ଉପରେ ରଖିଦେବି, ଉପରେ ଯେଉଁଟା ଅଛି ନେଇ ତଳେ ରଖିଦେବି। ମୁଁ ଏପର୍ଯ୍ୟନ୍ତ କିଛି କଟାକଟି କରିନି। ସେ ଲାଗି ଯାହା ମୁଁ କରିବି କାଟିବି, ଫାଇନାଲ୍ କାଟିବି। ବାରମ୍ବାର କାଟିବାକୁ ମୋତେ ଭଲ ଲାଗିବନି। ମୁଁ ଯାହା କାଟିବି ଫାଇନାଲ୍ କାଟିବି। ଓକେ, ଏଠି କାଟିଦେଲି 25 4, 25 3, 25 4, 25 3। ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିବ। ଦେଖନ୍ତୁ, ଏଟା 98 ମାନେ ଆପଣ 98 ମାନେ କେମିତି ବୁଝୁଛନ୍ତି? 14 ସତା 98, 14 ଆସୁଛି, 7 ଆସୁଛି। ତ ଏଠି 14ରେ ଟ୍ରାଏ କରି ଦେଖିବା, ନହେଲେ ପୁଣି 7ରେ ଟ୍ରାଏ କରି ଦେଖିବା। 14ରେ ଦେଖିଲେ ଧର 14 କେ 14, 18 14 ଗଲା ହେଲା କେତେ? 4 45, 14 ତିରି 42, 32 ହେଲେ 14 ଦୁନେ 28, 42 ହେଇଗଲା, 14 ତିରି 42, ବାସ୍ କଟିଯାଉଛି। ତ ଆକୁ କାଟିଦେଲି, ହେଇଗଲା 7। ପୁଣି 3 ତିରି 9, 9ରେ ଏଇଟା ଆପଣଙ୍କର ଆରାମସେ କଟିଯିବ। ଦେଖନ୍ତୁ, ଆପଣଙ୍କର 9ରେ କାଟିଦେଲେ କେତେ ହେବ? 9 କେ 9 ହେଲା କେତେ? 42, 9 ଚଉ 36, ଏଠି ହେଲା 9 ସତା 63। ଠିକ୍ ଅଛି। ତାପରେ ଏଇଟା 7ରେ କଟିଯିବ। ଦେଖନ୍ତୁ, 7 ଦୁନେ 14, 7 କେ 7। ତାପରେ ଏଇଟା ହେଲା କେତେ? 4 ଚଉ ଏଠି ହେଲା 16, ଏଠି ଅଛି 100। ତ ଇଣ୍ଟୁ 16 ଇଣ୍ଟୁ 100, ତ କେତେ ହେଇଗଲା? 16 କେ 16ରୁ 6 ରଖିନେଲା 1, 16 ଦୁନେ 32, 1 33, ଦୁଇଟା ଶୂନ, 33600, 336। Option C is your correct answer. Okay, ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ ପୁରା। ଆପଣଙ୍କର ଯଦି କନସେପ୍ଟ କ୍ଲିଅର୍ ଥିବ, ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ନହେଲେ ଯଦି ଘୋଷିକିରି ଫର୍ମୁଲା ଦୁଇ ଚାରିଟା ଘୋଷିଥିବେ, ଆପଣ ଆଟେମ୍ପ୍ଟ କରିବା ଆପଣଙ୍କ ପକ୍ଷେ କଷ୍ଟ ହେଇଯିବ ଏଇ ଟାଇପ୍ର କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପୁରା ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ନେଉଛି, ଯେମିତି ଆପଣଙ୍କ କନସେପ୍ଟ ଅଧିକା କ୍ଲିଅର୍ ହେଇପାରିବ। ସେ କହୁଛି, shopkeeper buys 144 items. ଗୋଟେ ସପକିପର 144ଟା ଆଇଟମ୍ ବାଏ କଲା ବା କିଣିଲା at ₹1.8 each. ଗୋଟେ ଆଇଟମ୍ର ଦାମ କେତେ ହେଇଗଲା? 1 ଟଙ୍କା 8 ପଇସା କହିପାରିବେ। ସେଇଭଳିଆ କରି ସେ 144ଟା ଆଇଟମ୍ କିଣି ପକାଇଲା। But later he realize that, but ପରେ ସେ କ'ଣ ଅନୁଭବ କଲା କି 13.8/9% of the total item are defected. ପରେ ସେ ଅନୁଭବ କଲା କି ଏତିକି ପରସେଣ୍ଟ ତା'ର ଡିଫେକ୍ଟ ହେଇଯାଇଛି and could not be sold, and sold ହେଇପାରିବନି। ତାପରେ କ'ଣ ହେଲା? He sell remaining item for ₹2.4 each. ଯାହା ଆଇଟମ୍ ବଳିଥିଲା ତାକୁ ସେ 2.4 ଟଙ୍କାରେ ବା 2 ଟଙ୍କା 4 ପଇସାରେ ସେଲ୍ କଲା। Then what is the overall gain percentage? ତାହେଲେ ଟୋଟାଲ୍ ଗେନ୍ ପରସେଣ୍ଟେଜ୍ କେତେ? ଆମେ ଥରେ ପଢ଼ିଦେଲେ, ଥରେ ଆପଣଙ୍କ ମନକୁ କିଛି ଆସିଲାନି କି ଜାଣିପାରିଲେନି କ'ଣ କୋଶ୍ଚିନ୍ କହିଛି, କିଛି ବ୍ୟସ୍ତ ହେବାର ନାହିଁ। ଗୋଟିଏ ଲାଇନ୍ ପଢ଼ିବେ, ତା ଭିତରୁ ଆପଣ କ'ଣ ବାହାର କରିପାରିବେ, ଡାଟା ବାହାର କରିବେ। ପୁଣି ଆଉ ଗୋଟେ ଲାଇନ୍ ପଢ଼ିବେ, ତା ଭିତରୁ କ'ଣ ଡାଟା ବାହାର କରିପାରିବେ, ବାହାର କରିବା। ଓକେ, ଏଇଭଳି ଆମେ ସଲ୍ଭ କରିବା। ଦେଖନ୍ତୁ କେମିତି ଆମେ ସଲ୍ଭ କରୁଛୁ ଏଇଟା। ଦେଖନ୍ତୁ, ଆମେ ଯାହା ପଢ଼ିବା ସେତିକିର ଡାଟା ବାହାର କରି ଥୋଇବା। ଫାଷ୍ଟ ମୁଁ ପଢ଼ିଲି, ସେ କହୁଛି shopkeeper buys 144 items at ₹1.8. Okay, ତାହେଲେ କ'ଣ ହେଲା? 144ଟା ଆଇଟମ୍ ବାଏ କଲା। ଗୋଟିକର ଦାମ କେତେ ଥିଲା? ଟଙ୍କେ 8 ପଇସା ବା 1.8 ବୁଝନ୍ତୁ। ଠିକ୍ ଅଛି। ତାହେଲେ ଟୋଟାଲ୍ ତାର କଷ୍ଟ ପ୍ରାଇସ୍ କେତେ ଥିଲା? ଏତିକି ଟଙ୍କା, ଏତିକିଟା ଆଇଟମ୍ ସେ ବାଏ କଲା, ଗୋଟିକର ଦାମ ଥିଲା ଏତିକି, ତାହେଲେ ଟୋଟାଲ୍ ଦାମ କେତେ ହେଲା? ଟୋଟାଲ୍ ବା ଆମେ ତ କ'ଣ କହିପାରିବା, କଷ୍ଟ ପ୍ରାଇସ୍ କେତେ ହେଲା? ଏତିକି ଇଣ୍ଟୁ ଏତିକି। ତ କେତେ ହେଇଗଲା? 18 ଚଉ 72ରୁ 2 ରଖିନେଲା କେତେ? 7। 18 ଚଉ 72, 7 କେତେ ହେଇଗଲା? 9 ରଖିନେଲା 7, 18 18 7 25। ଏତିକି ହେଇଗଲା ଆମର କଷ୍ଟ ପ୍ରାଇସ୍ ବାହାରିଗଲା। ସରିଲା, ଏଇ ଲାଇନ୍ର କାମ ଆମେ ସାରିଦେଲେ, ଆଉ ଆର ଦରକାର ନାହିଁ। But later he realize that 13.8/9% of the total items are defected. ତାହେଲେ ଡିଫେକ୍ଟେଡ଼ କେତେ ହେଇଗଲା? ଟୋଟାଲ୍ ଥିଲା ଆମର କେତେ? 144ଟା ତ ଆଇଟମ୍ ଥିଲା ଟୋଟାଲି। ତାହେଲେ ଡିଫେକ୍ଟେଡ଼ କେତେ ହେଇଗଲା? ଆକୁ ଇଏ କ'ଣ ଆପଣଙ୍କର, ଆମେ ଆକୁ କ'ଣ ଯେଉଁ ପୂର୍ଣ୍ଣରେ ଅଛି, ଆମେ ତାକୁ କ'ଣ ଅପ୍ରକୃତରେ ପ୍ରକାଶ କରିଦେବା। ତ 13 ନୂଆ 117, 8 କେତେ ହେଲା? 125। 125 ବାଇ 9 ଇଣ୍ଟୁ 1/100। ଆମେ ଏଠି କ'ଣ ବାହାର କରୁଛେ? ଟୋଟାଲ୍ ଡିଫେକ୍ଟେଡ଼ କେତେ ଅଛି ବାହାର କରୁଛେ। ଓକେ, ଡିଫେକ୍ଟେଡ଼ ତ କେତେ ହେଇଗଲା ଦେଖନ୍ତୁ। କାଟିଦେଲି 5, କାଟିଦେଲି 4, ଏଠି 9 ଚଉ 36, ଚଉ 144, 5 20ଟା। ଓକେ, ତ 20ଟା ଆଇଟମ୍ ମୋର କ'ଣ ବାହାରି ପଡ଼ିଲା? ଡିଫେକ୍ଟେଡ଼ ବାହାରି ପଡ଼ିଲା 20ଟା। ତାପରେ ମୁଁ ଜାଣିଥିଲି ମୋର ଡିଫେକ୍ଟେଡ଼ ବାହାରି ପଡ଼ିଲା 20ଟା।
Of the item defected ଏପର୍ଯ୍ୟନ୍ତ ସରିଲା and could not be sold। ସେ କହୁଛି ଡିଫେକ୍ଟେଡ୍ ଆଇଟମ୍ ସୋଲ୍ଡ ହେଇପାରିବ ନାହିଁ। ଯଦି ଡିଫେକ୍ଟେଡ୍ ଆଇଟମ୍ ସୋଲ୍ଡ ହେଇପାରିବ ନାହିଁ, ତାହେଲେ ସେ କେତେଟା ଆଇଟମ୍ ସୋଲ୍ଡ କରିବ? ଏବେ 144ଟା ଥିଲା, 20ଟା ଡିଫେକ୍ଟେଡ୍ ବାହାରିଗଲା, ତା ପରେ ରହିଲା କେତେ? ଆଉ ରହିଲା ତା ପାଖରେ 124ଟା ଆଇଟମ୍ ଆଉ ରହିଲା। ଏବେ କ'ଣ କରିବ ସେ? 124ଟା ଆଇଟମ୍କୁ ସେ ଏବେ ସୋଲ୍ଡ କରିବ 20ଟା ଡିଫେକ୍ଟେଡ୍ ବାହାରି ସାରିଲା ପରେ। Okay, he sell remaining item ₹2.4 each। ତାହେଲେ ଇଏ ଯେମିତି 144ଟା ଆଇଟମ୍କୁ 1.8ରେ ସୋଲ୍ଡ କରୁଥିଲା, ଇଏ 124ଟା ଆଇଟମ୍କୁ କେମିତି ସୋଲ୍ଡ କରିବ? ଗୋଟାକୁ 2.4ରେ ସୋଲ୍ଡ କରିବ। ତାହେଲେ ପଚାରୁଛି, what is the overall gain percentage? ତାହେଲେ ଆମେ ପାଇଯାଇଛେ କ'ଣ? କଷ୍ଟ ପ୍ରାଇସ୍ ପାଇଯାଇଛେ। ଏବେ କ'ଣ ସେଲିଂ ପ୍ରାଇସ୍ ପାଇଯିବା। ତାହେଲେ କେତେ ଗେନ୍ ପରସେଣ୍ଟେଜ୍ ଆମେ ପାଇଯିବା। ଠିକ୍ ଅଛି। ତ ସେଲିଂ ପ୍ରାଇସ୍ କେମିତି ପାଇବା? ଗୁଣିଦେବା। ସେଲିଂ ପ୍ରାଇସ୍ 124ଟା ଆଇଟମ୍ ଅଛି, ଗୋଟାକୁ 2.4 ହିସାବରେ ସେଲ୍ କରୁଛି, ତାହେଲେ ଟୋଟାଲ୍ କେତେ ସେଲ୍ କରିବ? ତ କେତେ ହେବ? 24 ଚଉ କେତେ ହେଇଗଲା ଆମର ଦେଖନ୍ତୁ, 24 ଚଉ 96ରୁ 6 ରଖିଲା 9, 24 ଦୁନେ 48, 9 କେତେ 58, 57, 7 ରଖିଲା 5, 24 କେ 24 5 କେତେ ହେଇଗଲା ଆପଣଙ୍କର? 29। ଠିକ୍ ଅଛି। 297.6 ଏଠି ଥିଲା ସେଲିଂ ପ୍ରାଇସ୍, ଏଠି ଏଟା ଥିଲା କଷ୍ଟ, ସରି, କଷ୍ଟ ପ୍ରାଇସ୍, ଏଟା ଥିଲା ସେଲିଂ ପ୍ରାଇସ୍। ତାହେଲେ ଗେନ୍ ପରସେଣ୍ଟେଜ୍ କେମିତି ପାଇବା? ଫାଷ୍ଟ ବାହାର କରିବା ଗେନ୍ କେତେ, ଗେନ୍ କେତେ ବାହାର କରିବା, ତାପରେ ଗେନ୍ ପରସେଣ୍ଟେଜ୍ ବାହାର କରିବା, ତାପରେ ଗେନ୍ ପରସେଣ୍ଟେଜ୍ ବାହାର କରିବା। ମୂଳରୁ ଯେଉଁମାନେ ଦେଖିଥିବେ, ମୁଁ ପୁରା କ୍ଲିୟର କରିଛି ଜିନିଷଟା କ'ଣ। ତ ଗେନ୍ କେବେ କେତେ ହେଇଯିବ? ଏ ଦୁଇଟା ଜଷ୍ଟ ଫେଡ଼ିଦେବା। ତ ମୁଁ ଏଠି ଆଉ ଥରେ ଲେଖିଦେଉଛି ଆପଣଙ୍କୁ, 297.6, 259.2। ଓକେ, ଫେଡ଼ି ଦେଉଛି। 4 2 ଗଲା ରହିଲା 4, 17ରୁ 9 ଗଲେ ରହିଲା କେତେ? 8। ଏଠି ରହିଲା 8, 8ରୁ 5 ଗଲା 3, 38.4। ତାହେଲେ ଗେନ୍ ପରସେଣ୍ଟେଜ୍ କେତେ ହେବ? Gain 38.4 divided by ସାନ ସଂଖ୍ୟା ବା cost price. Okay, gain percentage ମାନେ କ'ଣ? କାହା ଠାରୁ ଗେନ୍ ହେଉଛି। ତ ମୁଁ କ'ଣ କହିଥିଲି? ସାନ ସଂଖ୍ୟାକୁ ଲେଖିବେ, କଷ୍ଟ ପ୍ରାଇସ୍ ଲେଖିବେ। ଯଦି କମୁଥିଲା, ଯଦି ଲସ୍ ହେଉଥିବ, ତାହେଲେ ଆମେ ବଡ଼ ସଂଖ୍ୟା ନେବା, ସେଲିଂ ପ୍ରାଇସ୍ ନେବା। ତ କଷ୍ଟ ପ୍ରାଇସ୍ ଏଠି କେତେ ହେଇଗଲା? 259.2 into 100। ତ ଏଠି ଦଶମିକ ଛାଡ଼ି ଗୋଟେ ବିନ୍ଦୁ ଅଛି, ସରି, ଗୋଟେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ଏଠି ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି। ତ ଆମେ ଏଠି ଦଶମିକ ଏଠି କ'ଣ କ୍ୟାନସଲ୍ କରିଦେଇ ପାରିବା। ଆମର ଏବେ ଟୋଟାଲ୍ ହେଇଗଲା ଏତିକି। ଓକେ, 384, ଇଏ ହେଇଗଲା 2592। ଦେଖିବା କେଉଁଥିରେ କଟୁଛି। ଆପଣ ଯଦି କାଟିବାକୁ ଚାହିଁବେ, 4ରେ କଟୁଛି, 4, ଏଟା 4ରେ କଟିବ, ଏଟା ବି ଆପଣଙ୍କ 4 ଦୁନି 4ରେ କଟିବ। ତ 4ରେ ମୁଁ ଡାଇରେକ୍ଟ କାଟୁଛି, 424, ଏଠି ରହିଲା 19, ହେଲେ 4 ଚଉ 16, 32, 4 ଅଷ୍ଟା 32। ଆକୁ 4 କାଟିଲେ 4 ନୂଆ 36, 424। ଠିକ୍ ଅଛି। ଏଠି ଆପଣଙ୍କର କେଉଁଥିରେ କଟିବ ଦେଖନ୍ତୁ, 8ରେ ତ ବା 8ରେ ଏଟା କଟିଯିବ, ଏଟା 8ରେ କଟିଯିବ। 8ରେ କାଟିଲେ 12 ଅଷ୍ଟା 96, 8ରେ କାଟିଲେ ଆପଣଙ୍କର ରହିଲା କେତେ? 8 ଅଷ୍ଟା 64, 8 କେ 8। ଠିକ୍ ଅଛି। ପୁଣି ଆକୁ ଯଦି ମୁଁ କାଟୁଛି, ଆପଣଙ୍କର 3 କାଟିଲେ 4, ଆକୁ 3 କାଟିଲେ 27। ତ ରହିଗଲା କେତେ ଆପଣଙ୍କର ଦେଖନ୍ତୁ ଏଠି 400 ଡିଭାଇଡ଼େଡ଼ ବାଇ 27। ଓକେ, ତ ରହିଗଲା କେତେ ଆପଣଙ୍କର? 400 ଡିଭାଇଡ଼େଡ଼ ବାଇ 27। ତ ଆକୁ ଆମେ କେଉଁଥିରେ ଏଇଗୁଡ଼ା ସବୁ ଆପଣଙ୍କ ଯେଉଁ ପୂର୍ଣ୍ଣ ଇଏ ଅଛି ଆମେ ପ୍ରକାଶ କରିବା। ତ ମୁଁ ପୁରା ସିମ୍ପଲ୍ କରିଦେଉଛି ଆପଣଙ୍କ ପାଇଁ, ଯେଉଁମାନଙ୍କ ଡାଉଟ୍ ଥିବ କ୍ଲିୟର ହେଇଯିବ। ଏବେ 27ରେ ଆକୁ ହରିବା। ଠିକ୍ ଅଛି। ଏଇ ଟାଇପ୍ର ଯଦି ଥିବ ଆପଣ କ'ଣ କରିବେ? 27 ଫାଷ୍ଟ ହରିଦେବେ। ଓକେ, ହରିଦେଲେ କେତେ ହେଉଛି ଦେଖନ୍ତୁ, 27 କେ 27 ରହିଲା କେତେ? 113, 130। ତାପରେ 27 ଚଉ 4 ସତା 28, 8 ରଖିନେଲା 2, 4 ଦୁନି 8, 2 10, 108। ଭାଗ ଶେଷ ରହିଲା କେତେ? 22। ତ ଯେଉଁଟା ଭାଗ ଫଳ ଆସିବ ତାକୁ ରଖିବେ ଏଇଠି, ଭାଗ ଶେଷକୁ ରଖିବେ ଏଇଠି, ଡିଭାଇଡ଼େଡ଼ ବାଇ ଆପଣଙ୍କର ମାନେ ହର ଯେତିକି ଥିବ ସେତିକି। ଠିକ୍ ଅଛି। ତ 14.22 ବିଭକ୍ତ 27 percentage, option A is your correct answer. Okay, ତ ଦେଖିଲେ କେତେ ମାନେ କମ୍ପ୍ଲିକେଟେଡ଼ କୋଶ୍ଚିନ୍, କିନ୍ତୁ ଆପଣ ଯଦି ଭାଙ୍ଗି ଭାଙ୍ଗି କରିବେ ଆରାମରେ ଆପଣ ସଲ୍ଭ କରିପାରିବେ। ତ କୋଶ୍ଚିନ୍ ପଢ଼ି ମୁଁ ବାରମ୍ବାର କହୁଛି, ଜମା କନଫ୍ୟୁଜ୍ ହେବେନି କି ନର୍ଭସ୍ ହେବେନି। ଭାଙ୍ଗି ଭାଙ୍ଗି କରିବେ, ଯେତିକି ବୁଝିବେ ସେତିକି ଡାଟା ବାହାର କରିବେ, ଆଉ ତ ଧାଡ଼ିଏ ପଡ଼ିବ ତା ଡାଟା ବାହାର କରିବେ, ଦେଖିବେ ଆରାମସେ ଆପଣ କୋଶ୍ଚିନ୍ ଏଣ୍ଡରେ ପହଞ୍ଚିଲା ବେଳକୁ ଅଲରେଡ଼ି ସଲ୍ଭ ହେଇଯାଇଥିବ କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। Hemant purchased some books and by selling 40% of total books he will get cost price of 80% of books। ଦେଖନ୍ତୁ ସେ କ'ଣ କହିଛି। ସେ କହୁଛି ହେମନ୍ତ ପାଖରେ କିଛି ବହି ଥିଲା। ଠିକ୍ ଅଛି। ହେମନ୍ତ ପାଖରେ ମନେକର କେତେ ବହି ଥିଲା? ମନେକର ମୁଁ କହିଲି ହେମନ୍ତ ପାଖରେ ଟୋଟାଲ୍ 100ଟା ବହି ଥିଲା। ଓକେ, 100ଟା ବହି ପରଚେସ୍ କରିଥିଲା ବା କିଣିଥିଲା। And by selling 40% of total books, ମନେକର ମୁଁ କହିଲି ମୋ ପାଖରେ ତା ପାଖରେ 100ଟା ବହି ଥିଲା ଏବଂ 100ଟା ବହିକି ସେ ଗୋଟେ ବହିକୁ ଟଙ୍କାଟେ ହିସାବରେ 100ଟା ବହିକି 100 ଟଙ୍କାରେ ସେ କିଣିଥିଲା। ଓକେ, ମାନେ ମୁଁ କହିଲି ସେ 100ଟା ବହିକି 100 ଟଙ୍କାରେ କିଣିଥିଲା, ଗୋଟେ ବହିର ଦାମ ଟଙ୍କାଟେ, ମୁଁ ମନେ ମନେ ଆଜ୍ୟୁମ୍ କଲି। ତାପରେ ସେ କ'ଣ କହିଛି? And by selling 40% of total book, ସେ 40% ଅଫ୍ ଟୋଟାଲ୍ ବୁକ୍କୁ ସେଲ୍ କରିଛି।
ସେଲ୍ କଲା କେତେ? 40% of total book. ଆଉ ବାକି ରହିଲା କେତେ? 60% ବାକି ରହିଗଲା, 60ଟା ବାକି ରହିଗଲା। ଠିକ୍ ଅଛି। ଏ 40ଟାକୁ ସେ କେମିତି ସେଲ୍ କଲା? He will get cost price of 80 book. 40ଟାକୁ ସେ ସେଲ୍ କଲା, କେମିତି ସେଲ୍ କଲା ନା ଏମିତି ସେଲ୍ କଲା ଯେ ସେ 80ଟା ବୁକ୍ର କଷ୍ଟ ପ୍ରାଇସ୍ ପାଇଗଲା। ମୁଁ କହିଛି ସେ 100ଟା କିଣିଥିଲା, ପ୍ରତି ବହିର ମୂଲ୍ୟ ଟଙ୍କାଟେ, ତାହେଲେ 80ଟା ବହିର ମୂଲ୍ୟ କେତେ ଥିବ? 80 ଟଙ୍କା। ତାପରେ ସେ 40ଟା ବହିକୁ 80 ଟଙ୍କାରେ ସେଲ୍ କଲା। 40ଟା ବହିକୁ ସେ 80 ଟଙ୍କାର, ମାନେ 80ଟା ବହିର ମୂଲ୍ୟ ଯେତେ ସେତିକି ଟଙ୍କାରେ ସେଲ୍ କଲା। ତ 40ଟା ବହିକୁ ସେ 80 ଟଙ୍କାରେ ସେଲ୍ କଲା। ଏତିକୁ ଆମେ ଜାଣିଗଲେ, ଏତିକି କିଛି କନଫ୍ୟୁଜନ୍ ନଥିବ ମୁଁ ଭାବୁଛି। ତାପରେ କ'ଣ ଦେଲା? If he sell 70% of the remaining books ରହିଗଲେ ଏଠି 40ଟା ମୋର ଯାଇଥିଲା, ବଳିଥିଲା କେତେଟା? 60ଟା ବଳିଥିଲା। ଆର ସେ କହୁଛି ରିମେନିଂର 70%, ତାର 60ର 70% କେତେ ହେଇଗଲା? 742। ଏଇ ଯେଉଁ ପୁଣି 42ଟା ବହି ଆସିଲା, ତାକୁ କେମିତି ସେଲ୍ କଲା? At half of its initial profit percentage. ଏଇ ଲାଇନ୍ଟା ଭଲକରି ବୁଝନ୍ତୁ, ନହେଲେ ଆପଣଙ୍କ ପୁରା ପ୍ରୋବ୍ଲେମ୍ ଭୁଲ ହେଇଯିବ। He sell remaining book at half of its initial profit percent, ମାନେ ତାର ଇନିସିଆଲି ଯେତେ ପ୍ରଫିଟ୍ ପରସେଣ୍ଟ ଥିଲା ତାର ଅଧା ପ୍ରଫିଟ୍ରେ ବିକ୍ରି କଲା। ତାହେଲେ ଆମେ କ'ଣ, ଆମକୁ କେମିତି ଜାଣିବାକୁ ପଡ଼ିବ? ଆମେ ଫାଷ୍ଟ ଦେଖିବା ତାର ଇନିସିଆଲି ପ୍ରଫିଟ୍ ପରସେଣ୍ଟ କେତେ ଥିଲା, ତାପରେ ତାର ଅଧାରେ ଇଏ ବିକ୍ରି କରିଛି। ଏଥିରୁ ଆଗ କ'ଣ ବାହାର କରିପାରିବ? ଏଥିରୁ ପ୍ରଫିଟ୍ ପରସେଣ୍ଟ କେତେ? ଏଇଟା ହେଲା ଇନିସିଆଲ ପ୍ରଫିଟ୍ ପରସେଣ୍ଟ ନା। 40 ଟଙ୍କାରେ କିଣି 80 ଟଙ୍କାରେ ବିକିଥିଲା, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାକୁ ପଡ଼ିବ, ଖାଲି ପରସେଣ୍ଟେଜ ନୁହଁ, ପରସେଣ୍ଟେଜ ଅଫ୍ ପ୍ରଫିଟ୍। ତ କେତେ ହେଇଯିବ ଆପଣଙ୍କର? 40 ବାଇ 40। ଫାଷ୍ଟ ବାହାର କରିଦେବା କେତେ ପ୍ରଫିଟ୍, 40, ତାପରେ କାହାଠାରୁ ବଢ଼ିଛି, ଏଟା ବଢ଼ିଛି ମାନେ ସାନ ସଂଖ୍ୟା ନେଲେ ଇଣ୍ଟୁ 100। ଓକେ, ତ ମୁଁ ଜାଣିଲି ମୋର ଏଠି 100% ପ୍ରଫିଟ୍ ହେଇଥିଲା, ଇନିସିଆଲ ପ୍ରଫିଟ୍ ପରସେଣ୍ଟ ଥିଲା 100%। ସେ କିନ୍ତୁ କ'ଣ କହିଛି? Half of his initial profit percent. ତାହେଲେ ଏଠି ପ୍ରଫିଟ୍ ପରସେଣ୍ଟ କେତେ ହେବ? 50% ପ୍ରଫିଟ୍ ହେବ, ମାନେ 50% ପ୍ରଫିଟ୍ ମାନେ 150 ବାଇ 100। ତ କେତେ ହେଇଗଲା ଏଠି ଦେଖନ୍ତୁ, 50 କାଟିଲେ 3, 50 କାଟିଲେ 2, 2ରେ କାଟିଲେ 21, ଆପଣ ରହିଲା 63। ଓକେ, ଏତିକି ଜାଣିଗଲି, ମାନେ 40ଟା ବହିଟିକୁ 80 ଟଙ୍କାରେ ବିକିଲା, ଆଉ ବାକି 42ଟା ବହିଟାକୁ ସେ 63 ଟଙ୍କାରେ ବିକିଲା। Okay, and remaining books remain unsold. ତାହେଲେ ଆଉ ବଳିଲା କେତେ? 40, 42 ରହିଗଲା, ଆପଣ କେତେ ହେଇଗଲା? 82, ଆଉ 18ଟା ବହି ଅନସୋଲ୍ଡ ରହିଲା, ଏଗୁଡ଼ା ବିକ୍ରି ହେଲାନି। ତାହେଲେ କ'ଣ କରୁଛି ଯେ ଫାଇଣ୍ଡ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍। ଦେଖନ୍ତୁ, କିଣିଥିଲା କେତେ ଟଙ୍କାରେ? 100ଟା ବହିକି 100 ଟଙ୍କାରେ କିଣିଥିଲା, ବିକିଲା ଏଠି କେତେ ଟଙ୍କାରେ? 40ଟା ବହିକି ବିକିଦେଲା ଏତିକି ଟଙ୍କାରେ, 42ଟା ବହିକି ବିକିଦେଲା ଏତିକି ଟଙ୍କାରେ, ଆଉ କିଛି ଏଇଟା ବିକ୍ରି ହେଲାନି, 18 ଟଙ୍କା ତ ଛାଡ଼ିଦେଲା। ତ ଟୋଟାଲ୍ କେତେ ଟଙ୍କାରେ ବିକିଲା ସେ? 3 8 6 14, 143 ଟଙ୍କାରେ ବିକିଲା। 100 ଟଙ୍କାରେ କିଣିଥିଲା, 143 ଟଙ୍କାରେ ବିକିଲା, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଲା? 43% ହେଲା ନା ନାହିଁ? 143 ମାଇନସ୍ 100, ଆଉ ବେସ୍ 100 ଅଛି ମାନେ ଆମକୁ କିଛି କରିବାକୁ ପଡ଼ିବନି। ତ 43%, option 4 is your correct answer. Okay, ତ ମୁଁ ଭାବୁଛି ପୁରା ଡିପ୍ କୋଶ୍ଚିନ୍ଟା ଆପଣ ପୁରା ଭଲ କରି ଏଇଟା ପଢ଼ିପାରିଲେ ହିଁ, ଏଇଟା ବୁଝିଲେ ହିଁ ସଲ୍ଭ କରିବାକୁ ଟ୍ରାଏ କରିବେ, ନହେଲେ ଏଇ ଲାଇନ୍ରେ ଆପଣ ପୁରା ଫେଲ୍ ମାରିଯିବେ, ପୁରା କନଫ୍ୟୁଜ୍ ହେଇଯିବେ। ଓକେ, ତ ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଲାଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ରଖିଛି, ଆପଣଙ୍କ ପାଇଁ। ଆପଣ ଏଇଟା, ଆପଣ ଏଇ ଯେଉଁ ଏଇଠି ଆଡ଼୍ କରିଦେବେ ଗୋଟେ ଅପସନ୍ ଆପଣଙ୍କର ଏଠି, ନହେଲେ ଇ ରଖିଦିଅନ୍ତୁ, ନହେଲେ ଆପଣଙ୍କର ଇ ଥାଉ। ଆପଣ ଏଇ ଯେଉଁ 79 ଅଛି, ଏଠି ଆଡ଼୍ କରିଦିଅନ୍ତୁ, ନନ୍ ଅଫ୍ these option ଗୋଟେ ଆଡ଼୍ କରିଦିଅନ୍ତୁ। ଓକେ, ଆପଣ ଏଇ କୋଶ୍ଚିନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ କୋଶ୍ଚିନ୍ ଆନ୍ସର୍ କେଉଁଟା ହେବ, ମାନେ ABCD ଲେଖିବେନି, ଆପଣ ଡାଇରେକ୍ଟ ଆନ୍ସର୍ ଲେଖି ମୋତେ ଜଣାଇବେ। ଠିକ୍ ଅଛି, ଆନ୍ସର୍ ଲେଖି 85 କି 89 କି 91 କି ନନ୍ ଅଫ୍ these answer ଲେଖି ମୋତେ ଜଣାଇବେ। ବହୁତ ଭଲ କୋଶ୍ଚିନ୍ଟା, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ପଜ୍ କରି ଏବେ କୋଶ୍ଚିନ୍ ସଲ୍ଭ କରିଦିଅନ୍ତୁ, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ଯାହାର ଠିକ୍ ହେବ ମୁଁ ଲାଇକ୍ କରିଦେବି। ତ ଆମର ଆଜି କ'ଣ ସରିଗଲା? ପରସେଣ୍ଟେଜ୍ ସରିଗଲା। ଆମେ ନେକ୍ସଟ ଷ୍ଟାର୍ଟ କରିବା ଆଭରେଜ୍। ତ ମୋ ସାଙ୍ଗରେ ଆପଣ ରହିଥାନ୍ତୁ, ଆପଣଙ୍କ ସପୋର୍ଟ ରଖିଥାନ୍ତୁ, ଆମେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବା। ଆପଣଙ୍କର OSSSର ହଉ କି NTPCର ହଉ, ମ୍ୟାଥମେଟିକ୍ସ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରି କରି ଯିବି, ବେସିକ୍ ବି ସଲ୍ଭ କରି କରି ଯିବି। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଏବଂ ସେୟାର କରିବାକୁ ନିଶ୍ଚୟ ଭୁଲନ୍ତୁନି। ନିଶ୍ଚୟ ସେୟାର କରି ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ରହିବେ। Take care, friends.